ଭାରତ ମନ୍ଥନ 2025 ନକ୍ସଲ ମୁକ୍ତ ଭାରତ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ କହିଥିଲେ ଯେ ଦେଶ 31 ମାର୍ଚ୍ଚ 2026 ସୁଦ୍ଧା ନକ୍ସଲବାଦ ମୁକ୍ତ ହେବ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ମାଓବାଦୀଙ୍କ ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅମିତ ଶାହା କହିଛନ୍ତି, କିଛିଦିନ ତଳେ ଏକ ଚିଠି ଲେଖାଯାଇଛି ଯେଉଁଥିରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି ଯେ ଏପର୍ଯ୍ୟନ୍ତ ଯାହା ଘଟିଛି ତାହା ଏକ ଭୁଲ ଥିଲା। ଯୁଦ୍ଧବିରତି ଘୋଷଣା କରାଯିବା ଉଚିତ ଏବଂ ଆମେ ଆତ୍ମସମର୍ପଣ କରିବାକୁ ଚାହୁଁଛୁ। କୌଣସି ଯୁଦ୍ଧବିରତି ହେବ ନାହିଁ। ଯଦି ଆତ୍ମସମର୍ପଣ କରିବାକୁ ଚାହୁଁଛ ତେବେ ଯୁଦ୍ଧବିରତିର କୌଣସି ଆବଶ୍ୟକତା ନାହିଁ। ଅସ୍ତ୍ରଶସ୍ତ୍ର ଛାଡ଼, ପୋଲିସ ଗୋଟିଏ ବି ଗୁଳି ଚଳାଇବ ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ନକ୍ସଲବାଦ ବିରୁଦ୍ଧରେ ଲଢ଼େଇ କେବଳ ସୁରକ୍ଷା ବାହିନୀର କାର୍ଯ୍ୟ ଦ୍ୱାରା ନୁହେଁ, ବରଂ ସମାଜର ସଚେତନତା ଏବଂ ଆଦର୍ଶ ସ୍ତରରେ ଲଢ଼ିବା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେବ। ଗୃହମନ୍ତ୍ରୀ କହିଛନ୍ତି, ଏ ଅଞ୍ଚଳଗୁଡ଼ିକ ପ୍ରାୟ 4-5 ଦଶନ୍ଧି ଧରି ଅଶାନ୍ତିର କେନ୍ଦ୍ର ହୋଇ ରହିଛି, ଯେଉଁଠାରେ ହଜାର ହଜାର ଲୋକେ ପ୍ରାଣ ହରାଇଛନ୍ତି ଏବଂ ଶାନ୍ତି ଏବଂ ସ୍ଥିରତା ନିରନ୍ତର ଭାବରେ ବ୍ୟାହତ ହୋଇଛି। କେବଳ ଏତିକି ନୁହେଁ, ଦେଶର ବଜେଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା ଗରିବ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ ହୋଇପାରିଥାନ୍ତା, ଏ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ବ୍ୟବହାର କରାଯାଇଥିଲା। ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ ସରକାର ଏହି ତିନୋଟି କ୍ଷେତ୍ରରେ ନିଜର ସର୍ବୋଚ୍ଚ ପ୍ରାଥମିକତା ଭାବରେ ବିବେଚନା କରିଥିଲେ ଏବଂ ଏ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଦୀର୍ଘକାଳୀନ ପାଇଁ ଏକ ଠୋସ୍ ଏବଂ ସ୍ପଷ୍ଟ ରଣନୀତି ପ୍ରସ୍ତୁତ କରିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।